ଶାଶୁ ଘର ଲୋକ ପେଟ୍ରୋଲ ଢାଳି ବୋହୂ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ଆସିଛି। ନିଆଁ ଜଳୁଥିବା ବଧୂଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋକୁଳପୁର ହରିଜନ ସାହିର ଭିକାରୀ ଜେନାଙ୍କ ପୁଅ ଅଜୟ କେନ୍ଦ୍ରାପଡ଼ା ଜିଲ୍ଲାର ଲିଜାଙ୍କୁ ପ୍ରେମ ବିବାହ କରିଥିଲେ। ଏବେ ତାଙ୍କର 5 ବର୍ଷର ଝିଅଟିଏ ରହିଛି। ପାରିବାରିକ ସଂସାର ପ୍ରାୟତଃ ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ କୌଣସି କଥାକୁ ନେଇ ଅଜୟ ଏବଂ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁଇ ଭାଇ କାମକୁ ବାହାରି ଯାଇଥିଲେ। ସକାଳେ ଘଟିଥିବା ପାଟିତୁଣ୍ଡକୁ ନେଇ ପୁଣି ଥରେ ପାଟିତୁଣ୍ଡ ହୋଇଥିଲା। ଶାଶୁ ଘର ଲୋକ ଲିଜାକୁ ଗାଳି ଦେଇଥିଲେ। ପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଲିଜାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଅଜୟଙ୍କୁ ଫୋନ୍ କରିଥିଲେ। ଅଜୟ ଘରେ ପହଞ୍ଚି ଲିଜାଙ୍କ ଦେହରେ ଜଳୁଥିବା ନିଆଁ ଲିଭାଇଥିଲେ। ପରେ ଏନେଇ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆମ୍ବୁଲାନ୍ସରେ ଲିଜାକୁ ଉଦ୍ଧାର କରି ବଡ଼ ମେଡିକାଲକୁ ଭର୍ତ୍ତି କରାଇବା ପାଇଁ ପଠାଇଥିଲା ଓ ଲିଜାର ଶାଶୁ ଓ ବଡ଼ ଯାଆଙ୍କୁ ଥାନାରେ ନେଇ ପଚରାଉଚରା ଚଳାଇଛି। ଲିଜାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।